10-15 ବର୍ଷ ହେଲାନ ମୁଇଁ ନୂଆଖାଇ ତିହାର୍ କାଣା ସେଟା ନେଇ ଜାନେ। ଆଉ ଯେହେତୁ ମୁଇଁ ଛୋଟ ଛୋଟ ଥିଲି ନା, ଆଉ ମୋର୍ ମା ବାପା ସବୁ ବର୍ଷ ନା କି ନୂଆଖାଇ ତିହାର୍ ଆଏସି ଯେବେ ବି ଯେବେ ବହୁତ ମନେ ପଡ଼୍ସନ୍ ସମସ୍ତେ ଘର ପରିବାର। Hi friends, welcome to my YouTube channel. ଜୟ ମା ସମଲେଇ ଆଉ ଗୁଡ୍ ଇଭିନିଂ ସବକୁ। ଆପଣମାନେ କେନ୍ତା ଅଛନ୍? I Hope ସବେ ଭଲ୍ ଥିବେ ଆଉ ଖୁସିରେ ରହିଥିବେ। ତ ମୋର୍ ଭିଡ଼ିଓ କାଁ ହେଲା ବୋଲି ଭାବୁଛ ନି ଆବାର୍ ବୋଲି ନା, କାଁ ହେଲା ଯେ ନି ଆବାର୍ ବୋଲି ଭାବୁଥିବ ସମସ୍ତେ। ତ ମୁଇଁ ଆଜି କହିଦେସି, ମାନେ ମୋର୍ ନା ହେଇଗଲାନ ବୋଧେ 10-12 ଦିନ ବି ମୋର୍ ହାଲତ ପୁରା ଖରାପ ହେଇଯାଇଛେ। ସୋ ସେଥିର୍ଲାଗି ହିଁ ମୁଁ କିଛି ବି ଭିଡ଼ିଓ ଦେଇ ନି ପାରବାର୍। ଆଉ ଜର୍ ବି ହଉଛେ ଆଉ ତ ସର୍ଦି ଖାସି ହଉଛେ ଆଉ ଭଲ୍ ନି ଲାଗ୍ବାର୍, ହାତ ଗୋଡ଼ ବହୁତ ଦରଜ କରୁଛେ ୟାର। ମାନେ ଗୋଟେ ପ୍ରୋବ୍ଲେମ୍ ବି ହେଇଥିଲା, ଏନ୍ତା ହିଁ ତବିୟତ ଖରାପ ହେଇଥିଲା। ତ ସେଟା ଭଲ୍ ହେଲା ପରେ ନା ଏବେ ଜର୍ ହଉଛେ ଆଉ ସର୍ଦି ଖାସି ହଉଛେ ଆଉ ମୋର୍ ବହୁତ ଦରଜ କରୁଛେ, ଏଇଟା ପୁରା ଚକ୍କର ଚକ୍କର ମାରୁଛେ ଆଉ ଭଲ୍ ନି ଲାଗ୍ବାର୍। ତ ଯାଇଥିଲି ମୁଇଁ ଇଞ୍ଜେକ୍ସନ୍ ଲଗାବାର୍ ଲାଗି, ଆଉ ଇଞ୍ଜେକ୍ସନ୍ ଲଗାଲି, ଔଷଧ ପତର ବି ନେଇକରି ଆସିଛେଁ। ଆଉ ସରି ୟାର, I'm so sorry କି ମୁଇଁ କାହାର ଭିଡ଼ିଓ ଦେଖି ନି ପାରବାର୍ ଆଉ ନିଜେ ବି ଭିଡ଼ିଓ ଦେଇ ନି ପାରବାର୍। ତ ଆପଣମାନେ ଖରାପ ନି ଭାବବେ ୟାର କି ଦେ ଭାଇ ଭିଡ଼ିଓ ନି ବନାବାର୍ ଯେ ଆମର୍ ଭିଡ଼ିଓକେ ବି ଦେଖି ନି ଦେଖବାର୍ ବୋଲି, ଏନ୍ତା ନି ଭାବବେ ୟାର। ମାନେ ଭଲ୍ ନି ଲାଗ୍ବାର୍ ମତେ, ମାନେ ମୋର୍ ଦେହ ବହୁତ ଖରାପ ଆଉ ବହୁତ ସିରିୟସ୍ ବି ଥିଲା। ତ ସେଥିଲାଗି କିଛି ମାନେ କିଛି ଖାଇବାକେ ବି ଭଲ୍ ନି ଲାଗ୍ବାର୍। ଆଉ ଆପଣମାନେ ମୋ ଚେହେରା ଦେଖିକରି ଜାନୁଥିବେ, ଦେଖ। ତ ଔଷଧ ପତର ନେଇକରି ଆସିଛେଁ ଆଉ ଶାଗ୍ ଡାଲ୍ ବି କିଛି ନେଇକରି ଆସିଛେଁ ବନାମି ବୋଲି। ଆଉ ଏବେ ରୋଷେଇ ନେଇ କଲାନ, ଏବେ ରାତି 8ଟା ହେଇଗଲାନ। ତ ରୋଷେଇ ନେଇ କଲାର୍, ମୁଇଁ ରୋଟି ମଗେଇଛେଁ ବାହାରୁ ଆଉ ଗୁରସ୍ ଆନିଛେଁ, ଗରମ କରବି ଆଉ ଚିନି ଲଗେଇକରି ସେଟା ସାଙ୍ଗେ ଖେଇ ନେବି ବୋଲି। ଆଉ ହେତି ହିଁ ହେ, ସେଥିର୍ଲାଗି ମୋର୍ ଭିଡ଼ିଓ ନେଇ ଯିବାର୍ ଫ୍ରେଣ୍ଡସ୍, ଖରାପ ନି ଭାବବେ ୟାର। ଆଉ ନୂଆଖାଇନେ ଘରକେ ଯିବି ବୋଲି ଭାବୁଥିଲି, ପରେ ଭାବଲି କି ନୂଆଖାଇ ଗୋଟେ ଏନ୍ତା ଗୋଟେ ତିହାର୍ ଏ ନା ଆମର୍ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର୍ ଲାଗି ଯେ ଘରେ ନେ ସବୁ ଲୋକ୍ ରହେସନ୍ ନା, ତାପରେ ହିଁ ସେ ତିହାରଟା ତିହାର୍ ଭଲିଆ ଲାଗ୍ସି। ଆଉ ଗୋଟେ ଯୋଡ଼େ ଲୋକ୍ ଯଦି ଉନା ହେଇଗଲେ ନା, ସେଟା ତିହାର୍ ବାଗିର୍ ନାଇଁ ଲାଗେ। ତ 10-15 ବର୍ଷ ହେଲାନ ମୁଇଁ ନୂଆଖାଇ ତିହାର୍ କାଣା ସେଟା ନାଇଁ ଜାନେ। ଆଉ ଯେହେତୁ ମୁଇଁ ଛୋଟ ଛୋଟ ଥିଲି ନା, ଆଉ ମୋର୍ ମା ବାପା ଖତମ୍ ହେଇଗଲେ, ତ ସେବେରୁ ମୋକେ ଗାଁକେ ଯିବାକେ ବି ଭଲ୍ ନି ଲାଗେ। ଆଉ କାକା ବଡ଼େ ମାନେ ଡାକସନ୍, ଫିର୍ ବି ଏତ୍କି ଏ ନି କରନ୍ ନା, ତ ବୈରୀ ଦୁଶ୍ମନ ବାଗିର୍ ସେମାନେ। ତ ସେଥିର୍ଲାଗି ହିଁ ମୁଇଁ ନେଇ ଯାଇପାରେ ଆଉ ଯିବାକେ ବି ଭଲ୍ ନି ଲାଗେ। ଆଉ ରିଲେଟିଭ୍ ମାନେ ବି ଡାକସନ୍। ତ ନୂଆଖାଇ ତିହାର୍ ଗୋଟେ ଏନ୍ତା ଏ ନା କି ନିଜର୍ ପରିବାର ନେ, ନିଜର୍ ମା ବାପା ପାଖେ, ନିଜର୍ ଭାଇ ବହେନ୍ ପାଖେ ନାଇଁ ମନାବାକେ ଭଲ୍ ଲାଗ୍ସି। ଆଉ ରିଲେଟିଭ୍ ଘରକେ ଯାଇକରି ବି ଏତ୍କି ନି ଲାଗେ। ତ ମୋକେ ସବୁ ବର୍ଷ ନା କି ନୂଆଖାଇ ତିହାର୍ ଆଏସି ଯେବେ ବି ଯେବେ ବହୁତ ମନେ ପଡ଼୍ସନ୍ ସମସ୍ତେ ଘର ପରିବାର କି ଯଦି ଆମର୍ ବି ଥିତା ମା ବାବା, ତାହେଲେ କେତେ ବଢ଼ିଆ କରି ଆମେ ବି ତିହାର୍ ମାନତୁ, ଯେନ୍ତା ଦୁସରା ଲୋକ୍ ମାନୁଛନ୍ ହେନ୍ତା ହସି ଖୁସିରେ ରହିତୁ। ତ ସେ ସବୁ ଖୁସି ଆଉ ମୋର୍ ଜୀବନରେ କେବେ ବି ନି ଫିରେନେ। ଆଉ ମୋକେ ବି ଆଶ୍ ନି ଲାଗ୍ବାର୍ କି ଆଉ ସେ ସବୁ ଫିରବା ଆଉ ସେ ସବୁ ଏନ୍ତା ହେଇପାରବା ବୋଲି। ଦିନ ଥିଲା ନା କି ମୁଁ ବହୁତ ଖୁସିରେ ଥିଲି ଆଉ ବହୁତ ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ଲୋକ୍ ଯେନ୍ତା ସେନ୍ତା ହିଁ ଭଲ୍ କରି ରହୁଥିଲୁ। ତାପରେ ପରେ ବହୁତ ହେଇଗଲା ୟାର, ପୁରା ମାନେ ଗୋଟେ ଦୁନିଆ ନା, ଦୁନିଆଟା ପୁରା ବିଗିଡ଼ି ଗଲା। ତ ଏଟାକେ ମୁଇଁ ସଜାଡ଼ବା ଲାଗି ବାହାରିଛେଁ। ଆଉ ବହୁତ ଦିନ ବି ହେଇଗଲାନ, ଯେହେତୁ 10-15 ବର୍ଷ ହେଇଗଲାନ, ସଜାଡ଼ି ବି ନେଇ ପାରବାର୍। ଆଉ ସଜାଡ଼ବାକେ ଚାହୁଁଛେଁ, କିନ୍ତୁ ଉଜାଡ଼ବା ଲୋକ୍ ନା ବହୁତ ଅଛନ୍। ତ ସେଥିର୍ଲାଗି ସଜାଡ଼ବାକେ କରୁଛେଁ, ଫିର୍ ଟୋକି ଦଉଛନ୍ ନା, ତ ସେଥିନେ ମୋର୍ ମନ୍ ଭାଙ୍ଗି ଯାଏସି, ଫିର୍ ମୁଇଁ ହେଇଯାଏସି, ବିଖରି ଯାଏସି। ତ ଏନ୍ତା ସବୁ ମୋର୍ ଲାଇଫ୍ରେ ଅଛେ। ଆଉ ଆପଣମାନଙ୍କର୍ ସାଙ୍ଗେ, ସବୁ ଲୋକଙ୍କ ସାଙ୍ଗରେ ମୁଇଁ ସେୟାର କରବାକେ ବି ଚାହେଁସି, ଯେହେତୁ ଆପଣମାନେ ବି ତ ନି ପଚରାଅନ୍ ନା କି ଘରେ କିଏ କିଏ ଅଛନ୍ ବୋଲିକରି। ଆଉ ସେଥିର୍ଲାଗି ମୁଇଁ ବି ଆପଣମାନକେ କିଛି ନାଇଁ କହିପାରେ। ଆଉ ବାସ୍ ଭଲ୍ ଭଲ୍ ଭିଡ଼ିଓ ମାନେ ହିଁ ଦେଖାସି। ତ ଆଜି ହିଁ ଏଟା କହୁ କହୁ ବାହାରିଗଲା, ସରି ୟାର। ଆଉ ଏନ୍ତା ହିଁ ହେ। ଆଉ ବହୁତ ମାନେ କମଜୋରି କମଜୋରି ବାଗିର୍ ବି ଲାଗୁଛେ।
ଆର୍ ମାନେ ସଁ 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 ବାଗିର୍ ଲାଗୁଛେ, ଚକ୍କର ହଉଛେ, ଆଉ କିଛି କିଛି ମାନେ ଭଲ୍ ନି ଲାଗ୍ବାର୍। ଯେହେତୁ ନୂଆଖାଇ ଦିନରୁ ନା, ସେ ଦିନରୁ ମୋର୍ ମନ୍ କେନ୍ତା କେନ୍ତା ଗୋଟେ ହଉଥିଲା। ତ ମୁଇଁ ନିଜେ ବି ଜାଣି ନାଇଁ ପାରତି କି କାଣା ହଉଛେ, କେନ୍ତା ହଉଛେ ମୋର୍ ସାଙ୍ଗେ ବୋଲିକରି। ତ ସେ ଦିନରୁ ହିଁ ନୂଆଖାଇ ଗୋଟେ ଦୁଇ ଦିନର ଆଗରୁ ଯେବେ ମାନେ ଏ କମ୍ପାନୀରୁ ଲୋକମାନେ ଛୁଟି ନେଇ ନେଇକରି ଗଲେ ନା, ତ ସେବାରୁ ମୋତେ ବହୁତ ମନେ ପଡ଼ିଲା ଘରର କଥା, ଆଉ ବହୁତ ମିସ୍ କଲି ସବକୁ। ଆଉ ମିସ୍ ତ କଲି, ଫିର୍ ବି ମୋତେ ଡାକୁଥିଲେ ମୋ ରିଲେଟିଭ୍ ମାନେ, ନେଇଛି ଆଉ ବାସ୍ ଇନ ହିଁ ରହିଥିଲି, ଯେହେତୁ ଭଲ୍ ନି ନା, ଆଉ କାର୍ ଭିଡ଼ିଓ ଦେଖି ନାଇଁ ପାରବାର୍ ୟାର। ଆପଣମାନଙ୍କୁ ମୋର ଏତ୍କି ରିକ୍ୱେଷ୍ଟ କି ପ୍ଲିଜ୍ ମୋତେ ଟିକେ ଆପଣମାନେ ସପୋର୍ଟ କରୁନ୍ ଆଉ ଭିଡ଼ିଓଟାକେ ଦେଖୁନ୍, ଆଉ ଗୋଟେ ଲୋକର ମନ ଭିତରେ କାଣା ଅଛେ, ସୋ ସେଟାକେ ଆପଣମାନେ ଜାନବାକେ ଚେଷ୍ଟା କରୁନ୍। ଆଉ କିଛି ନାଇଁ କହେ, ବାସ୍ ଯଦି ଭିଡ଼ିଓ ଭଲ୍ ଲାଗ୍ସି, ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ, ଆଉ କମେଣ୍ଟ ତ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କର କି ନାଇଁ କର ବି ସେଟା ମୁଇଁ ନାଇଁ କହେ, କିନ୍ତୁ ଲାଇକ୍ ଆରେ କମେଣ୍ଟ କରବ। ଆଉ ଏବେ ଗୋରସ ଗରମ କରମି ମୁଇଁ, ଆଉ ଚିନି ବି ଆନିଛେ, ରୋଟି କାଜିଛେ, ହେଲେ ଖେବି। ଆଉ ଟାବଲେଟ୍ ମାନେ ଦେଇଛନ୍ ଏବେ ଖାଇବାର୍ ଲାଗି। ଆଉ କାଣା କହେମି ୟାର, ତ ବହୁତ କଥା, ବହୁତ କଥା ଅଛେ ଏନ୍ତା ଯେ କି କହି ନି ପାରବାର୍। ଆଉ କାଁଥିର୍ ଲାଗି ଏନ୍ତା ହେଲା ସେଟା ବି ଅଛେ ନା, ମାନେ କେନ୍ଥିର୍ ଲାଗି ହେଲା ସେ ସବୁ ବି ଯଦି ଆପଣମାନେ ଶୁଣବାକେ ଚାହୁଁଛନ୍, ସେଟା ବି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନକେ ଜଣାବି କି କେନ୍ଥିର୍ ଲାଗି ଏନ୍ତା ପ୍ରୋବ୍ଲେମ୍ ହେଲା ଦେବ ଭାଇର, ଆଉ କାଏଁ ଯେ ଏନ୍ତା ହେଇଯାଇଛେ ଆଜି। ତ ଏନ୍ତା ହିଁ କାହାକେ ବି କହି ନି ପାରବାର୍ ହେଲା, କାହାକେ ବି କହି ନି ପାରବାର୍, କିଏ ଶୁଣବାକେ ବି ନାଇଁ ଚାହବାର୍ ନା, କି ଜାନବାକେ ନାଇଁ ଚାହବାର୍ କି କାଣା ଅଛେ ବୋଲି। ତ ସେଥିର୍ଲାଗି ନି କହେବାର୍, ଆଜି ମୁଁ ବାଧ୍ୟ ହେଇକରି ଆପଣମାନକେ କହିଦେଲି ୟାର। ଆଉ ଜର୍ ଏନ୍ତା ଦେହ ଯଦି ଖରାପ ହେଲେ ନା, ବହୁତ ମାନେ ମା'କେ ବହୁତ ମିସ୍ ଲାଗ୍ସି କି ଦେହ ଖରାପ ହେଲେ ମା ଦେଖ, ସେ ଯେତିକି ଦୁଃଖରେ ବି ଥାଉ, ସେ ଆସ୍ବା, ଧେଇଁ ହେବା କି ମୋର୍ ପୁଅ କାଣା ହେଇଛେ ବୋଲି, ତାପରେ ସେବା ଯତ୍ନ କର୍ବା। ତ ହେ ସବୁକେ ମାନେ ସୋର୍ ଲାଗ୍ସି। ଆଉ ବାସ୍ ଏନ୍ତା ହିଁ ହେ, ମିଲନା ବିଛଡ଼ନା ତ ପ୍ରକୃତିର ନିୟମ ହେ ବୋଲି କହିସନ୍। ତ ଏନ୍ତା ହେ ଗାଇସ୍, ଆଉ କିଛି ବି ନାଇଁ କହେନ ୟାର। ଆପଣମାନେ ଭାବୁଥିଲେ, ମାନେ କହୁଥିଲେ କେତେ ଜଣ ବି କମେଣ୍ଟରେ କି କାଁ ହେଲା ଯେ ଭିଡ଼ିଓ ନେଇ ଦେବାର୍ ବୋଲି, ତ କାରଣ ଥିଲା ସେଇଟା, ଆଉ ସେଥିର୍ଲାଗି ମୁଁ ଭିଡ଼ିଓ ନେଇ ଦେଇପାରେ। ତ ଠିକ୍ ଅଛେ, ଏବେ ମୁଁ ଗୁରସ୍ ଗରମ କର୍ମି ଆଉ ରଖୁଛେ। ବେଶୀ ବି କଥା ନାଇଁ ହେବାର୍ ହେଲା, କଥା ହେଇ ନି ପାରବାର୍ ବେଶୀ, ଯେହେତୁ ଫଁ ଫଁ ଲାଗୁଛେ ନା, ତ ସେଥିର୍ଲାଗି କଥା ହେଇ ନି ପାରବାର୍। ଆଉ ରଖ୍ସି ଏ ଭିଡ଼ିଓଟାକେ ସକାଲେ ହିଁ, ମାନେ ରାତିରେ ଅପଲୋଡ଼ କରିଦେବି, କିଛି ଏଡ଼ିଟ୍ ଫେଡ଼ିଟ୍ ନାଇଁ କରେ ନା, ଏନ୍ତା ଦେଇଦେମି। ଆଉ ଯଦି ଆପଣମାନେ ଦେଖିବେ, କମେଣ୍ଟ ବି କରିବେ ଆର୍ ଜାଣବେ। ଆଉ ମାନେ ଆର୍ କଥା ହେଇ ନି ପାରେନ ଫ୍ରେଣ୍ଡ, ଭିଡ଼ିଓଟାକେ ଇନ ଷ୍ଟପ୍ କରୁଛେଁ। Love you, take care, bye bye, ଜୟ ମା ସମଲେଇ। ସମସ୍ତେ ଭଲ୍ କର। ଯଦି ଆପଣମାନଙ୍କର ପ୍ୟାର ସପୋର୍ଟ ଯଦି କରବେ, ତାହେଲେ ନେକ୍ସଟ ଭିଡ଼ିଓରେ ବି ଆଇମି। ଆଉ ଯଦି ପ୍ୟାର ସପୋର୍ଟ ନାଇଁ କରନ୍, ତାହେଲେ ଦେଖ ଆଉ ଏମି ନେଇ ଆସେ ବୋଲେ ନେଇ, ପ୍ୟାର କଲେ ବି ଏମି, ନେଇ କଲେ ବି ଏମି। ତ ଠିକ୍ ଅଛେ, ଆପଣମାନଙ୍କୁ ମୋର୍ ପରିବାର ବୋଲି ମୁଇଁ ଭାବି ନେଇଛେ, ଆଉ ପରିବାର ସାଙ୍ଗରେ ମିଶିକରି ବହୁତ ଖୁସି ଲାଗ୍ସି ୟାର। ଯେହେତୁ ଦେହ ଖରାପ ଥିଲା ନା, ସେଥିର୍ଲାଗି ମୁଁ କିଛି କିଛି ବି ନେଇ ଦେଇପାରୁଥି ସାଙ୍ଗମାନେ। ଆଉ ଆଜି ଫିର୍ ଆସିଛେ, ଟ୍ରାଏ କର୍ମି ଏବେ, ମାନେ ଡେଲି ବ୍ଲଗ୍ ଡାଲମି ବୋଲି ଭାବୁଛେ। ଯାହା ବି ହଉ, ଡେଲି କାଣା କରୁଛେଁ, କେନ୍ତା କରସିଁ, କାଣା କେଁ କାମ କରସିଁ, କେନ୍ତା ରହେସିଁ, ସେ ସବୁ ଡିଟେଲ୍ ଡିଟେଲ୍ ମୁଇଁ କହେବି। ଆଉ ଚୁପ୍ ନାଇଁ ରହେନ ଇନ, ସବୁ ଯାହା ମନର କଥା ଅଛେ ସେ ସବୁ ମୁଇଁ କହେମି ଆଉ ବ୍ଲଗ୍ ଛାଡ଼ମି। ସୋ ଠିକ୍ ଅଛେ, bye bye, love you all, take care. ନିଜ ନିଜ ଧ୍ୟାନ ରଖବ ୟାର, ମୋର୍ ବାଗିର୍ ଏନ୍ତା ବେମରିଆ ସେମରିଆ ନି ହେବ। ତ ଟାଟା, ବାଏ ବାଏ।